ନମସ୍କାର, ଜୟ ଜଗନ୍ନାଥ। ଆଜି ମେ 11 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟରେ ଲାଗୁ ହେଲା ନୂଆ ଶ୍ରମ କୋଡ୍ ଆଇନ, କେନ୍ଦ୍ର ସରକାରଙ୍କ ଘୋଷଣା। କାର୍ଯ୍ୟ ସମୟକୁ ନେଇ ବିତର୍କ ଚାଲିଥିବା ଭିତରେ କେନ୍ଦ୍ର ସରକାର ନୂଆ ଶ୍ରମ କୋଡ୍ରେ ସାପ୍ତାହିକ କାର୍ଯ୍ୟ ସମୟକୁ 48 ଘଣ୍ଟା ଭିତରେ ସୀମିତ କରିଛନ୍ତି। ଏହାଠାରୁ ଅଧିକ ସମୟ କାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର ଦୁଇଗୁଣ ରାଶି ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାର କହିଛନ୍ତି। ନୂଆ ଶ୍ରମ କୋଡ୍ ଅଧୀନରେ ଅଂଶୀଦାରମାନଙ୍କ ମତାମତ ସଂଗ୍ରହ ପାଇଁ ଚିଠା ନିୟମ ପ୍ରକାଶ ପାଇବାର ପ୍ରାୟ 4 ମାସ ପରେ କେନ୍ଦ୍ର ସରକାର ଶୁକ୍ରବାର ଚୂଡ଼ାନ୍ତ ନିୟମ ଜାରି କରିଛନ୍ତି। ସମ୍ପୃକ୍ତ କୋଡ୍ରେ ସଂକ୍ରାନ୍ତ ନିୟମରେ ବିଜ୍ଞପ୍ତି ଜାରି ହେବା ଫଳରେ ଦେଶରେ ପ୍ରଚଳିତ 29ଟି ଶ୍ରମ ନିୟମକୁ ବ୍ୟବସ୍ଥିତ କରିବା ପାଇଁ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ହୋଇଛି। ନୂଆ ଶ୍ରମ କୋଡ୍ ଗତ ବର୍ଷ ଆଇନରେ ପରିଣତ ହୋଇଥିଲା। କିନ୍ତୁ କୋଡ୍ ଅଧୀନରେ ବିସ୍ତୃତ ନିୟମ ପଡ଼ି ରହିଥିବାରୁ ସରକାର ଶ୍ରମ କୋଡ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରିନଥିଲେ। କିନ୍ତୁ ଏବେ ଚାରୋଟି ଯାକ ଶ୍ରମ କୋଡ୍ ଅଧିନିୟମ ଅଫିସିଆଲ ଗେଜେଟରେ ପ୍ରକାଶ ପାଇଛି। ନମ୍ବର 2, ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ, ଗଣଶିକ୍ଷା ବିଭାଗର ସୂଚନା। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅକୃତ କାର୍ଯ୍ୟ ହୋଇଥିବା ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା 18 ତାରିଖ ଯାଏଁ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏନେଇ ବୋର୍ଡ ସଭାପତି ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ବୋର୍ଡ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ପୂର୍ବାହ୍ନ 11ଟା ଠାରୁ ଫର୍ମ ପୂରଣ ଆରମ୍ଭ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ 17,055 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅକୃତ କାର୍ଯ୍ୟ କରିଥିଲେ। ଏଥିସହିତ 8364 ଜଣ ଅନୁପସ୍ଥିତ ରହିଥିଲେ। ତେଣୁ ମୋଟ 25,419 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଏହି ମ୍ୟାଟ୍ରିକ୍ ପରୀକ୍ଷା ସପ୍ଲିମେଣ୍ଟାରୀ ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 3, ଚାଲାଣ ଏବଂ ଜୋରିମାନା ଆଦାୟକୁ ନେଇ କ୍ଷୁଦ୍ର ପରିବହନ ବିଭାଗ ସବୁ ଅଧିକାରୀମାନଙ୍କ ପାଇଁ ଧାର୍ଯ୍ୟ ହେଲା ଲକ୍ଷ୍ୟ। ଏବେ ମୋଟରଯାନ ନିୟମ ଉଲ୍ଲଂଘନକାରୀଠାରୁ ଯେତିକି ଜୋରିମାନା ଆଦାୟ ହୋଇଛି, ତାହା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଆହୁରି ଅଧିକ ଜୋରିମାନା ଆଦାୟ କରାଯିବ। ବିଭିନ୍ନ ଦଫାରେ ଜୋରିମାନା ଆଦାୟ ପାଇଁ ଆରଟିଓ, ସହକାରୀ ଆରଟିଓ, ଅତିରିକ୍ତ ଆରଟିଓ, ଏଭିଏମ୍, ଟିଭିଏମ୍ ମାନଙ୍କୁ ଲକ୍ଷ୍ୟ ଦିଆଯାଇଛି। ଗତ ଆର୍ଥିକ ବର୍ଷରେ ବିଭିନ୍ନ ଅଞ୍ଚଳରୁ ଆଦାୟ ହୋଇଥିବା ଜୋରିମାନା ପରିମାଣକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ପରିବହନ ଆୟୁକ୍ତ ସମୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ଗତ ବର୍ଷ ଅନେକ ପରିବହନ ଅଧିକାରୀ ଜୋରିମାନା ଆଦାୟ କରି ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଦିନକୁ ଦିନ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ନିୟମ ଉଲ୍ଲଂଘନ ମଧ୍ୟ ବଢ଼ୁଛି। ତେଣୁ ଧାର୍ଯ୍ୟ ସମୟ ଭିତରେ 100% ଚାଲାଣ କଟା ଏବଂ ଜୋରିମାନା ଆଦାୟକୁ ଲକ୍ଷ୍ୟ ପୂରଣ କରିବା ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ନମ୍ବର 4, ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ପାଇଁ ସବୁ ବିଧାୟକମାନଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ପାଇଁ ସବୁ ବିଧାୟକମାନଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ଏବଂ ଏହାର ବିକାଶ ପ୍ରକ୍ରିୟାରେ ସହଯୋଗ କରିବାକୁ ସମସ୍ତ ଜନପ୍ରତିନିଧିମାନଙ୍କୁ ସେ ଚିଠି ମାଧ୍ୟମରେ ଜଣାଇଛନ୍ତି। ବିଶେଷ କରି ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଚାଲୁଥିବା କାର୍ଯ୍ୟରେ ମହିଳାମାନଙ୍କ ଭାଗିଦାରୀ ସୁନିଶ୍ଚିତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଶ୍ରୀମତୀ ପରିଡ଼ା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିକାଶ ଏବଂ ନିର୍ମାଣ କାର୍ଯ୍ୟ ଯେପରି ସମୟାନୁବର୍ତ୍ତୀ ଏବଂ ଗୁଣାତ୍ମକ ଭାବରେ ସମାପ୍ତ ହୁଏ, ସେଥିପାଇଁ ବିଧାୟକମାନେ ନିଜ ନିଜ ସ୍ତରରେ କାର୍ଯ୍ୟ ତଦାରଖ କରିବା ଆବଶ୍ୟକ। ଆର୍ଥିକ ବର୍ଷ 2024ରୁ 25 ଏବଂ 2025ରୁ 26 ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଭିତ୍ତିଭୂମି ସୁଦୃଢ଼ୀକରଣ ପଦକ୍ଷେପ ଅଧୀନରେ ସମୁଦାୟ 3293ଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ ହୋଇଛି। ନମ୍ବର 5, ଓଡ଼ିଶା ଉପରେ ନାହିଁ ଲଘୁଚାପ ବାତ୍ୟା ପ୍ରଭାବ, ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପରେ ନାହିଁ ଲଘୁଚାପ ବାତ୍ୟାର ପ୍ରଭାବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ଏକ ନିମ୍ନଚାପ ରେଖା ସକ୍ରିୟ ରହିଛି। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ସହିତ ଆଣ୍ଡାମାନ ସାଗରରେ ମେଘଖଣ୍ଡ ରହିଛି ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆସନ୍ତା 11 ତାରିଖ ବେଳକୁ ତାମିଲନାଡୁ ଏବଂ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭିନ୍ନ ମଡେଲ ଆକଳନକୁ ନେଇ ପାଣିପାଗ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ପାଣିପାଗ ବିଭାଗ ପକ୍ଷରୁ ଅଦ୍ୟାବଧି କିଛି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ରାଜ୍ୟ ଉପରେ ଲଘୁଚାପ, ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବ ନାହିଁ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ବର୍ଷା ଆଶଙ୍କା ରହିଛି। ନମ୍ବର 6, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଲଗାତାର 9 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ। ରାଜ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଆରବିଆଇ ଏହି ମାସରେ ସମସ୍ତ ବ୍ୟାଙ୍କ ପାଇଁ ମୋଟ 9ଟି ଛୁଟି ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ପଡ଼ୁଥିବା ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଯଦି କୌଣସି ନିର୍ଦ୍ଦିଷ୍ଟ ସରକାରୀ କିମ୍ବା ଆଞ୍ଚଳିକ ଛୁଟି ଘୋଷଣା ନ କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତି ମାସର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଶନିବାର ଖୋଲା ରହିଥାଏ। ଯେହେତୁ ବ୍ୟାଙ୍କିଂ ହେଉଛି ସବୁଠାରୁ ଅତ୍ୟାବଶ୍ୟକ ସେବା, ଯାହା ଉପରେ ଲୋକମାନେ ନିର୍ଭର କରିଥାନ୍ତି, ଭାରତରେ ବ୍ୟାଙ୍କ ଛୁଟି ବିଷୟରେ ଅପଡେଟ୍ ରହିବା ନିହାତି ଜରୁରୀ। ଆଗାମୀ କ୍ୟାଲେଣ୍ଡର କେବଳ ଛୁଟି ଦିନ ରହିବ।
ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ରବିବାର ମେ 17 ତାରିଖ ସପ୍ତାହାନ୍ତ ଛୁଟି ଯୋଗୁଁ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ମିଳିଛି। ମେ ମାସର 23 ତାରିଖ, 24 ତାରିଖ, 27 ତାରିଖ ଏବଂ ମେ 31 ତାରିଖ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 1 ତାରିଖ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବାକୁ ଯାଉଛି ଏ ବର୍ଷର ଭୟଙ୍କର ଗ୍ରହଣ। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ସୂର୍ଯ୍ୟଗ୍ରହଣକୁ ନେଇ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଇଥାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବାକୁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ। ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ଅସ୍ପଷ୍ଟ କରିଦେବ ସୂର୍ଯ୍ୟ। 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ଏହି ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣ ଗ୍ରହ ଅପେକ୍ଷା ବହୁତ ଅଧିକ ରହିବ ବୋଲି ବିବେଚନା କରାଯାଇଛି। 6 ମିନିଟ୍ ପାଇଁ ଦିନବେଳା ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 2, 11 ତାରିଖରୁ 22 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା 11 ତାରିଖରୁ 22 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏନେଇ ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ନିକଟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭିନ୍ନ ବିଷୟର ପୁନଃ ଯାଞ୍ଚ ଖାତା ରିଚେକିଂ ନିମନ୍ତେ ମେ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ବିଷୟର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖାତା ରିଚେକିଂ ଏବଂ ସେହି ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ କରିବା ପାଇଁ ଆବଶ୍ୟକ ଦେୟ ସହିତ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ନିୟମାବଳୀ ୱେବସାଇଟ୍ ww.bse.odisha.ac.inରେ ଉପଲବ୍ଧ ହେବ। ଏଥିପାଇଁ ଫର୍ମ ଏବଂ ଦେୟ ଦାଖଲ 22 ତାରିଖ ମଧ୍ୟରାତ୍ରି ସୁଦ୍ଧା କରିବାକୁ ହେବ। ଅନଲାଇନ୍ ଆବେଦନ 24 ଘଣ୍ଟିଆ ଚାଲୁ ରହିବ। ଏହି ପ୍ରକ୍ରିୟା ସମାପ୍ତ କରି ବୋର୍ଡ କର୍ତ୍ତୃପକ୍ଷମାନଙ୍କୁ ସଂଶୋଧିତ ମାର୍କସିଟ୍ ପ୍ରଦାନ କରିବେ। ନମ୍ବର 3, 10 ତାରିଖ ଯାଏ ରାଜ୍ୟରେ କମିବ ତାତି, ପାଣିପାଗ ବିଭାଗର ସୂଚନା। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଅଭ୍ୟନ୍ତରୀଣ ଓଡ଼ିଶାରେ ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଜୋରରେ ପବନ ବହିପାରେ। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ କରିଛି। 6 ତାରିଖରେ ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉପକୂଳ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର ସହିତ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 4, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ମେ ମାସ ଶେଷରେ ଲଗାତାର 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ ସେବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଚଳିତ ମେ ମାସ ଶେଷ ଭାଗରେ ଏସ୍ବିଆଇର ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏନେଇ ଏସ୍ବିଆଇ ପକ୍ଷରୁ ସୂଚନା ମିଳିଛି। କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ସପ୍ତାହ ଶେଷ ଛୁଟିକୁ ମିଶାଇଲେ ଲଗାତାର 4 ଦିନ ଧରି ବ୍ୟାଙ୍କ ଶାଖାଗୁଡ଼ିକ କାର୍ଯ୍ୟଗୁଡ଼ିକ ବନ୍ଦ ରହିପାରେ। ମେ 23 ତାରିଖ ଶନିବାର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 24 ତାରିଖ ରବିବାର ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ମେ 25 ତାରିଖ କର୍ମଚାରୀ ସଂଘର ଧର୍ମଘଟ ରହିବ। ମେ 26 ତାରିଖ ମଙ୍ଗଳବାର ମଧ୍ୟ କର୍ମଚାରୀ ସଂଘର ଧର୍ମଘଟ 2 ଦିନ ଧରି ରହିବ। ଏହିପରି ଭାବରେ ଲଗାତାର 4 ଦିନ ଧରି ବ୍ୟାଙ୍କ କାର୍ଯ୍ୟାଳୟଗୁଡ଼ିକରେ କୌଣସି କାର୍ଯ୍ୟ ହେବ ନାହିଁ। ଯଦି ଏହି ସମୟ ମଧ୍ୟରେ କୌଣସି ସରକାର ଛୁଟି ପଡ଼େ, ତେବେ ଧର୍ମଘଟ ମେ 27 ତାରିଖ ଯାଏ ଲମ୍ବିପାରେ ବୋଲି ସଂଘ ଚେତାବନୀ ଦେଇଛି। ନମ୍ବର 5, ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍, ସରକାରଙ୍କ ବଡ଼ ଘୋଷଣା। ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ରାଜ୍ୟରେ ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଯୋଗ୍ୟ ମହିଳା ଲାଭାନ୍ୱିତମାନଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଘରୋଇ କାମରେ ମହିଳାମାନଙ୍କର ଭାର କମାଇବା ଏବଂ ତାଙ୍କୁ ସମୟ ଏବଂ ଶ୍ରମର ସଞ୍ଚୟ କରାଇବା। ସରକାରୀ ସୂତ୍ର ଅନୁସାରେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆର୍ଥିକ ଭାବରେ ପଛୁଆ ଏବଂ ନିମ୍ନ ଆୟକର ବର୍ଗର ମହିଳାମାନଙ୍କୁ ଆଗରୁ ଚୟନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ମଧ୍ୟ ଏହାର ଲାଭ ପାଇପାରିବେ ବୋଲି କୁହାଯାଉଛି, ଯାହାଫଳରେ ଅଧିକାଂଶ ମହିଳା ଏହାର ଲାଭ ଉଠାଇ ପାରିବେ। ଏହା ସହିତ ମହିଳାମାନଙ୍କୁ ୱାସିଂ ମେସିନ୍ ବ୍ୟବହାର ବିଷୟରେ ସଚେତନ ଏବଂ ପ୍ରଶିକ୍ଷଣ ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ମହିଳା ସଶକ୍ତିକରଣ ଦିଗରେ ଏକ ନୂଆ ଦିଗ ବୋଲି କୁହାଯାଉଛି। ଘରୋଇ କାମରେ ଲାଗୁଥିବା ସମୟ କମିଲେ ମହିଳାମାନେ ଅନ୍ୟ କାର୍ଯ୍ୟ ଯଥା ଶିକ୍ଷା, ସ୍ୱୟଂ ରୋଜଗାର କିମ୍ବା ଛୋଟ ବ୍ୟବସାୟରେ ମନୋଯୋଗ ଦେଇପାରିବେ। ନମ୍ବର 6, 52 ଦିବ୍ୟାଙ୍ଗ ପାଇବେ ବର୍ଦ୍ଧିତ ଭତ୍ତା, ବାଲିପାଟଣା ବ୍ଲକ ପାଇଁ ଖୁସି ଖବର। ବାଲିପାଟଣା ବ୍ଲକ ପ୍ରଶାସନ ତରଫରୁ ଭୀମଭୋଇ ଭିନ୍ନକ୍ଷମ ଶିବିର ଚିହ୍ନଟ ହୋଇଛି। ଏହାଫଳରେ 52 ଜଣ ଦିବ୍ୟାଙ୍ଗ ପ୍ରତିଶତରୁ ଅଧିକଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମିଳିବ। ସେମାନଙ୍କୁ ଆସନ୍ତା ମାସରେ ଏକକାଳୀନ ମେ ଏବଂ ଜୁନ୍ ତାରିଖ 2 ମାସର ବର୍ଦ୍ଧିତ ଭତ୍ତା ବାବଦରେ 7000 ଟଙ୍କା ପ୍ରଦାନ କରାଯିବ। ଏନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଖବର ପାଇବା ପରେ ଆଜି ବାଲିପାଟଣା ବ୍ଲକର ଦିବ୍ୟାଙ୍ଗମାନେ ବେଶ୍ ଖୁସି ହୋଇଛନ୍ତି। ଏହି ସରକାରୀ ଯୋଜନାକୁ ଚାତକ ଭଳି ଚାହିଁ ବସିଥିବା ଦିବ୍ୟାଙ୍ଗମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଦିବ୍ୟାଙ୍ଗ ବିନୋଦ ବିହାରୀ ବାରିକ ମାତ୍ର 1200 ଟଙ୍କା ଭତ୍ତା ପାଉଥିଲେ। 80%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିବାରୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପରିବାର ବୋଝ ବୋହିବା ତାଙ୍କ ପାଇଁ କଷ୍ଟଦାୟକ ଥିଲା। ତେଣୁ ବର୍ଦ୍ଧିତ ଭତ୍ତା ପାଇବାର ସେ ବହୁତ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲେ। ଆଜି ପୁରା ଭତ୍ତା ପାଇବା ଖବର ପାଇ ସେ ବହୁତ ଖୁସି ହୋଇଛନ୍ତି ବୋଲି କହିଛନ୍ତି।
ସେହିଭଳି ବାଲିପାଟଣା ବ୍ଲକରେ ମୋଟ 52 ଜଣ ଦିବ୍ୟାଙ୍ଗ। ସେହିପରି ବାଲିପାଟଣା ବ୍ଲକରେ ମୋଟ 52। ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବାକୁ ଯାଉଛି ଏ ବର୍ଷର ଭୟଙ୍କର ଗ୍ରହଣ। ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। ସୂର୍ଯ୍ୟଗ୍ରହଣକୁ ନେଇ କେବଳ ଜ୍ୟୋତିଷ ଦୃଷ୍ଟିକୋଣରୁ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଇଥାଏ। ସମସ୍ତଙ୍କର ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ ରହିଛି। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ 2 ଅଗଷ୍ଟ 2027ରେ ହେବାକୁ ଯାଉଛି। ଏହା ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ସମାନ ହୋଇଯିବେ। ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ଅସ୍ପଷ୍ଟ କରିଦେବ ସୂର୍ଯ୍ୟ। 2 ଅଗଷ୍ଟ 2027ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ଏହି ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହା ସାଧାରଣ ଗ୍ରହ ଅପେକ୍ଷା ବହୁତ ଅଧିକ ରହିବ ବୋଲି ବିବେଚନା କରାଯାଇଛି। 6 ମିନିଟ୍ ପାଇଁ ଦିନବେଳା ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବ। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 2, 11 ତାରିଖରୁ 22 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା 11 ତାରିଖରୁ 22 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏନେଇ ସୂଚନା ମିଳିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ନିକଟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭିନ୍ନ ବିଷୟର ପୁନଃ ଯାଞ୍ଚ ଖାତା ରିଚେକିଂ ନିମନ୍ତେ ମେ 11 ତାରିଖରୁ ପ୍ରକ୍ରିୟା ଆରମ୍ଭ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ବିଷୟର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଖାତା ରିଚେକିଂ ଏବଂ ସେହି ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ କରିବା ପାଇଁ ଆବଶ୍ୟକ ଦେୟ ସହିତ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ନିୟମାବଳୀ ୱେବସାଇଟ୍ ww.bse.odisha.ac.in ଉପଲବ୍ଧ ହେବ। ଏଥିପାଇଁ ଫର୍ମ ଏବଂ ଦେୟ ଦାଖଲ 22 ତାରିଖ ମଧ୍ୟରାତ୍ରି ସୁଦ୍ଧା କରିବାକୁ ହେବ। ଅନଲାଇନ୍ ଆବେଦନ 24 ଘଣ୍ଟିଆ ଚାଲୁ ରହିବ। ଏହି ପ୍ରକ୍ରିୟା ସମାପ୍ତ କରି ବୋର୍ଡ କର୍ତ୍ତୃପକ୍ଷମାନଙ୍କୁ ସଂଶୋଧିତ ମାର୍କସିଟ୍ ପ୍ରଦାନ କରିବେ। ନମ୍ବର 3, 10 ତାରିଖ ଯାଏ ରାଜ୍ୟରେ କମିବ ତାତି, ପାଣିପାଗ ବିଭାଗର ସୂଚନା। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଅଭ୍ୟନ୍ତରୀଣ ଓଡ଼ିଶାରେ ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଜୋରରେ ପବନ ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 6 ତାରିଖରେ ମୟୂରଭଞ୍ଜରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉପକୂଳ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାର ସହିତ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 4, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ମେ ମାସ ଶେଷରେ ଲଗାତାର 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ ସେବା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଚଳିତ ମେ ମାସ ଶେଷ ଭାଗରେ ଏସ୍ବିଆଇର ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏନେଇ ଏସ୍ବିଆଇ ପକ୍ଷରୁ ସୂଚନା ମିଳିଛି। କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ସପ୍ତାହ ଶେଷ ଛୁଟିକୁ ମିଶାଇଲେ ଲଗାତାର 4 ଦିନ ଧରି ବ୍ୟାଙ୍କ ଶାଖାଗୁଡ଼ିକ କାର୍ଯ୍ୟଗୁଡ଼ିକ ବନ୍ଦ ରହିପାରେ। ମେ 23 ତାରିଖ ଶନିବାର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 24 ତାରିଖ ରବିବାର ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ମେ 25 ତାରିଖ କର୍ମଚାରୀ ସଂଘର ଧର୍ମଘଟ ରହିବ। ମେ 26 ତାରିଖ ମଙ୍ଗଳବାର ମଧ୍ୟ କର୍ମଚାରୀ ସଂଘର ଧର୍ମଘଟ 2 ଦିନ ଧରି ରହିବ। ଏହିପରି ଭାବରେ ଲଗାତାର 4 ଦିନ ଧରି ବ୍ୟାଙ୍କ କାର୍ଯ୍ୟାଳୟଗୁଡ଼ିକରେ କୌଣସି କାର୍ଯ୍ୟ ହେବ ନାହିଁ। ଯଦି ଏହି ସମୟ ମଧ୍ୟରେ କୌଣସି ସରକାର ଛୁଟି ପଡ଼େ, ତେବେ ଧର୍ମଘଟ ମେ 27 ତାରିଖ ଯାଏ ଲମ୍ବିପାରେ ବୋଲି ସଂଘ ଚେତାବନୀ ଦେଇଛି। ନମ୍ବର 5, ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍, ସରକାରଙ୍କ ବଡ଼ ଘୋଷଣା। ମହିଳାମାନଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ରାଜ୍ୟରେ ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଯୋଗ୍ୟ ମହିଳା ଲାଭାନ୍ୱିତମାନଙ୍କୁ ମାଗଣା ୱାସିଂ ମେସିନ୍ ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଘରୋଇ କାମରେ ମହିଳାମାନଙ୍କର ଭାର କମାଇବା ଏବଂ ତାଙ୍କୁ ସମୟ ଏବଂ ଶ୍ରମର ସଞ୍ଚୟ କରାଇବା। ସରକାରୀ ସୂତ୍ର ଅନୁସାରେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆର୍ଥିକ ଭାବରେ ପଛୁଆ ଏବଂ ନିମ୍ନ ଆୟକର ବର୍ଗର ମହିଳାମାନଙ୍କୁ ଆଗରୁ ଚୟନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନେ ମଧ୍ୟ।